ଲଘୁଚାପ ପ୍ରଭାବରେ ଭିଜିଲା ସାରା ଓଡ଼ିଶା। ଛେଚା ବର୍ଷାରେ ଉବୁଟୁବୁ ହେଲା ରାଜଧାନୀ। ଘରେ ଓ ରାସ୍ତାରେ ପାଣି। 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଓ 8 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। କାଲି ବି ପ୍ରବଳ ବର୍ଷା ଚେତାବନୀ। ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବନାମ ବିଜେଡି। ଭର୍ତ୍ତୃହରିଙ୍କୁ କାଉଣ୍ଟର କଲେ ଦେବାଶିଷ ସାମନ୍ତରାୟ। କହିଲେ, ଅଶାନ୍ତି ସୃଷ୍ଟି କରିବ ସାଂସଦଙ୍କ ବୟାନ। ସେପଟେ ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। କାଲି ଅଚାନକ ଇସ୍ତଫା, ଆଜି ଆକସ୍ମିକ ଚୟନ। ଭୂପେନ୍ଦ୍ର ପଟେଲ ହେଲେ ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନୂଆ ନେତାଙ୍କ ନାଁ ପ୍ରସ୍ତାବ ଦେଲେ ବିଜୟ ରୂପାନୀ। କହିଲେ, ଭୂପେନ୍ଦ୍ରଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ଦଳ। ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ର। 24 ଘଣ୍ଟିଆ ପୋଲିସ କ୍ୟାମ୍ପ କରି ପହରା ଦେଉଛି ଆନ୍ଧ୍ର ପୋଲିସ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବ୍ରହ୍ମପୁର ସାଂସଦ କହିଲେ, ସୀମା ସୁରକ୍ଷିତ, ଆନ୍ଧ୍ରକୁ ଛଡ଼ାଯିବନି ଇଞ୍ଚେ ବି ଜାଗା। ପୋଲିସ ଆଗରେ ଜବରଦଖଲ। ରାଜଧାନୀ ଉପକଣ୍ଠରେ ଶିକ୍ଷୟିତ୍ରୀଙ୍କ ଘରକୁ ନିଜର କହି କବ୍ଜା କରିନେଲେ କିଛି ଲୋକ। ପ୍ରବେଶ ପଥରେ କଲେ ପାଚେରୀ। ନୀରବଦ୍ରଷ୍ଟା ସାଜିଲା ପୋଲିସ। ଏବଂ ରାଜଧାନୀରେ ସ୍ୱିଗି ଡେଲିଭରି ବୟଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ବଞ୍ଚାଇବା ପାଇଁ ପତ୍ନୀଙ୍କୁ କରିଥିଲେ ଶେଷ ଫୋନ୍। କହିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଡାଲା ଅଟୋରେ ନେଇଯାଉଛନ୍ତି ଅଜଣା ଲୋକ। ଅପହରଣ ସ୍ଥଳରୁ ମିଳିଲା ଗଞ୍ଜି, ପର୍ସ ଓ ଚପଲ।